କଣ୍ଟେନରରେ ଧକ୍କା ହୋଇ ଚାପି ହୋଇଗଲା ଆଉ ଗୋଟେ କଣ୍ଟେନର। ପୁରା ଚାପି ହୋଇ ରହିଗଲେ ଡ୍ରାଇଭର ଜଣକ। କଷ୍ଟରେ କଣ୍ଟେନରରେ ଫସି ରହିଥିବା ଡ୍ରାଇଭର ବଞ୍ଚାଇବା ପାଇଁ କହିଲେ। ପୁରା କଣ୍ଟେନର ଚେପା ହୋଇଯାଇଛି। ଭିତରେ ଡ୍ରାଇଭର ରହି ଚିତ୍କାର କରୁଛି, କହୁଛି ମୋତେ ଉଦ୍ଧାର କର। ଅଣ୍ଟାରୁ ତଳକୁ ଗାଡ଼ିରେ ଚାପି ହୋଇ ରହିଯାଇଛି, ବାହାରକୁ ବାହାରି ପାରୁନାହିଁ ଡ୍ରାଇଭର ଜଣକ। କଣ୍ଟେନର ସହ ନିଜେ ବି ଚେପା ହୋଇ ରହିଯାଇଛି। ହଁ ଆଜ୍ଞା, କୁହୁଡ଼ିରେ ଆସିଲା ଆଉ ଜୋରରେ ପିଟିଦେଲା। ଏତେ ଜୋରରେ ପିଟିଲା ଯେ ପୁରା କଣ୍ଟେନର ଚେପା ହୋଇଯାଇଛି। ଆଉ କଣ୍ଟେନର ଭିତରେ ଥିବା ଡ୍ରାଇଭର ବି ବାହାରକୁ ବାହାରି ପାରୁନାହିଁ। ଭିତରେ ରହି ଚିତ୍କାର କରୁଛି, କହୁଛି ମୋତେ ଜଲ୍ଦି ବାହାର କର, ମୋତେ ବହୁତ କଷ୍ଟ ହେଉଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ NH 60ରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କଣ୍ଟେନରକୁ କଟାଯାଇ କେମିତି ଡ୍ରାଇଭରକୁ ବାହାରକୁ ଅଣାଯାଉଛି। ବଡ଼ ବଡ଼ ମେସିନ୍ ସାହାଯ୍ୟରେ କଣ୍ଟେନରକୁ କଟାଯାଉଛି। ଭିତରେ ଡ୍ରାଇଭର ରହି କହୁଛି, ଜଲ୍ଦି କଣ୍ଟେନରକୁ କାଟି ମୋତେ ବାହାରକୁ ବାହାର କର, ମୋତେ ବହୁତ କଷ୍ଟ ହେଉଛି। ସୂଚନା ମୁତାବିକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ NH 60 ବାଲେଶ୍ୱରରୁ ଖଡ଼ଗପୁର ରାସ୍ତା ମରାମତି ହେଉଥିବାରୁ ଆମ୍ବଳି ଅଠା ବାଇପାସ୍ ନିକଟରେ ଡାଇଭରସନ ରହିଛି। ତେଣୁ ବାଲେଶ୍ୱର ପଟୁ ଖଡ଼ଗପୁର ଅଭିମୁଖେ ଯାଉଥିବା ପାର୍ସଲ ବୋଝେଇ କଣ୍ଟେନର ସେଠାରେ ସ୍ଲୋ ହୋଇଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଆଉ ଏକ କଣ୍ଟେନରଟି ପଛପଟୁ ଆସି ଧକ୍କା ଦେଇଥିଲା। ଫଳରେ ପାର୍ସଲ ବୋଝେଇ କଣ୍ଟେନରଟି ଭାରସାମ୍ୟ ହରାଇ NH କଡ଼କୁ ଖସି ପଡ଼ିଛି। ଆଉ ପିଟି ହୋଇଥିବା ଡ୍ରାଇଭରଟି କଣ୍ଟେନରରେ ପୁରା ଫସି ରହିଯାଇଛନ୍ତି। କଣ୍ଟେନରଟି ପୁରା ଚେପା ହୋଇଥିବାରୁ ଅଣ୍ଟାରୁ ତଳକୁ ଡ୍ରାଇଭରର ପୁରା ଚାପି ହୋଇଯାଇଛି, ଯାହାଫଳରେ ସେ ଆଉ ବାହାରକୁ ବାହାରି ପାରୁନାହିଁ।
ये मेरे आगे एक गाड़ी था, मैं हल्के हल्के दूसरे में चल रहा था, पीछे से आया, पीछे से ठेक दिया सर इसने। मैं आगे से थोड़ा थोड़ा सा बचा, मेरे आगे एक गाड़ी था ना तो मेरा भी अगला वो हो जाता।
किधर से आ रहे थे?
मैं अपने चेन्नई से आ रहा था सर।
कहाँ जाना था?
चेन्नई से सिलीगुड़ी जा रहा था।
कितने बजे हुआ?
ये 6:05।
ଖବର ପାଇ ଜଳେଶ୍ୱର ଅଗ୍ନିଶମ ବିଭାଗ ପହଞ୍ଚି ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜଳେଶ୍ୱର ହସ୍ପିଟାଲକୁ ପଠାଇଥିବା ବେଳେ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।